ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଆଶ୍ରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶ୍ରିତା ଦ ବ୍ଲିସଫୁଲ୍ ବ୍ଲଗରକୁ। ଏବେ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ସେଇଟା ହେଉଛି ଏନିଭର୍ସରୀ ଆଗ ଦିନ ରାତିରେ ଆମେ ସେଲିବ୍ରେଟ୍ କରିଥିଲୁ ଘରେ ହିଁ, ଏକୁଟିଆ ହିଁ। ରାତି 12ଟାରେ ଆମେ ସେଲିବ୍ରେଟ୍ କରିଥିଲୁ। ଏବେ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇବି, ସେଇଟା ଏନିଭର୍ସରୀ ଦିନ। ଆଉ ଏନିଭର୍ସରୀ ଦିନ ଆମର ପ୍ରଥମାଷ୍ଟମୀ ପଡ଼ିଥିଲା। ଓଡ଼ିଆମାନେ ଜାଣିଥିବେ ଆମ ପ୍ରଥମାଷ୍ଟମୀ କ'ଣ ଆମ ପାଇଁ। ଆକ୍ଚୁଆଲି ପ୍ରଥମାଷ୍ଟମୀରେ ଘରର ମାନେ ବାପା ମାଆଙ୍କର ଯିଏ ବଡ଼ ପୁଅ ଝିଅ, ସେମାନଙ୍କ ପାଇଁ ସେଇ ଦିନଟି, ସେମାନଙ୍କୁ ଡେଡିକେଟ୍ କରାଯାଏ ସେ ଦିନଟି। ତ ଫର୍ଚୁନେଟଲି ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଆମେ ପଢ଼ୁଆ, ଆମ ଘରର ବଡ଼ ଆମେ। ମୁଁ ତ ଏକୁଟିଆ ମୋ ଘରେ, ବଟ୍ ସିଏ ବଡ଼ ତାଙ୍କ ଘରେ। ତ ଆମେ ସେଇଦିନ କେମିତି ସେଲିବ୍ରେଟ୍ କରିଥିଲୁ ଆମ ପ୍ରଥମାଷ୍ଟମୀ ଆଉ ଆମ ଆନିଭର୍ସରୀକୁ, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ସେଇଟା ତା ପରଦିନ, ମାନେ ଆନିଭର୍ସରୀର ପରଦିନ ବି ଆମେ ରାତିରେ ସେଲିବ୍ରେଟ୍ କରିଥିଲୁ। ଆମେ କେଉଁଠିକି ଯାଇଥିଲୁ, ଆନିଭର୍ସରୀ ଦିନ ଆମେ କେଉଁଠିକି ଯାଇଥିଲୁ, ତା ପରଦିନ ଆମେ କେଉଁଠି ଯାଇଥିଲୁ, ସବୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ମୁଁ କ୍ଷୀରି ବନଉଛି, ଯେହେତୁ ଡବଲ୍ ଖୁସିର ଦିନ ଥିଲା ସେଦିନ, ଆମ ଏନିଭର୍ସରୀ ଆଉ ପ୍ରଥମାଷ୍ଟମୀ, ତ ସେଇଥିପାଇଁ ଟିକେ କ୍ଷୀରି ବନଉଛି। ଠାକୁରଙ୍କ ପାଖରେ ବି ଲଗେଇଥିଲି ଆଉ ଟିକେ ଆମ ପାଇଁ ଆମେ ଖାଇଥିଲୁ। ପ୍ରଥମାଷ୍ଟମୀରେ ପିଠା ବି ହୁଏ। ଯେହେତୁ ଆମେ ବାହାରକୁ ଯିବାର ଥିଲା, ତ ମୁଁ ସେଇଥିପାଇଁ ଖାଲି କ୍ଷୀରି ବନେଇ ଦେଇଥିଲି। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବନ୍ଦାପନା କରିଦେଉଛୁ। ନୂଆ ଡ୍ରେସ୍ ମୁଁ ଠାକୁରଙ୍କ ପାଖରେ ଲଗେଇକି ଆମେ ଦୁଇ ଜଣ ପିନ୍ଧି ବି ସାରିଥିଲୁ। ଆଉ ମା ଲକ୍ଷ୍ମୀଙ୍କୁ ସେଦିନ ପଢ଼ୁଆ କରାହୁଏ, ତ ମା ଲକ୍ଷ୍ମୀଙ୍କୁ ବି ଗୋଟେ ନୂଆ ଲୁଗା ପିନ୍ଧେଇ ଦେଇଥିଲି ମୁଁ।
ହାଇ, ମୁଁ ଏବେ ରେଡ଼ି ହେଇଯାଇଛି ଆମର ଆନିଭର୍ସରୀ ସ୍ପେଶାଲ୍ ଡିନର୍ ଡେଟ୍ ପାଇଁ। ମୁଁ ଆଉ ମୋ ହଜବେଣ୍ଡ ଏବେ ଯିବୁ। ଆମେ ଆକ୍ଚୁଆଲି ବାର୍ବିକ୍ୟୁ ନେସନ୍କୁ ଯାଉଛୁ, ତ ଚାଲନ୍ତୁ ଯିବା।